ଜଣେ ଫୁଟପାଥର ମଣିଷ କଣ କେବେ କାହାକୁ ଭଲ ପାଇପାରିବନି? ସେ କଣ କେବେ କାହାକୁ ପ୍ରେମ କରିପାରିବନି? ତା ମାନେ ସେ କଣ ଗୋଟେ ଲିସା।
ପାଗଳ। You bloody!
You nonsense! ଏଇ, ତୋର ଏତେ ସାହସ, ତୁ ମୋ ଝିଅକୁ ଧମକ ଦବୁ? ଆଉ ଯଦି ତୋ ଆଖି ଦିଟା ପାଣି ନ ଦେଇଛି।
ଆଉ ଟିକେ ଟାଣି।
ଛାଡ଼ିଦିଅ, ସେ ମରିଯିବ।
ଆଉ ଟିକେ ଟାଣି।
ଆବେ ଶୁଣ, ସେଦିନ ମର୍ଡର କରିଥିବା ଭିଡ଼ିଓ କ୍ଲିପଟା ଏବେ ବି ମୋ ପାଖରେ ଅଛି। ତୁ ଯଦି ମୋ କଥାରୁ ଏପଟ ସେପଟ ହବୁ, ତାହେଲେ ମୋଠୁ ଆଉ ବେଇମାନ କେହି ହେବେନି ବେ, ମୋଠୁ ଆଉ ବେଇମାନ କେହି ହେବେନି। ବାଇ ବାଇ।
ଆବେ, କଥା ବୁଝିପାରିଲୁ ତ?
ବୁଝିଗଲି ମ୍ୟାଡାମ, ଆଉ ଭୁଲି ଯାଇଥିଲି ସେ ପିଲାଦିନର ଆଇମା କାହାଣୀ। ବୁଢ଼ୀ ଅସୁରାଣୀ ଝିଅଟା ରଜା ପୁଅକୁ କିପରି ଗଧ ଶୁଙ୍ଘାଇ ତା ନିଜର କାମନାକୁ ଚରିତାର୍ଥ କରିବାକୁ ଯାଇ ଦିନରେ ମଣିଷ ଆଉ ରାତିରେ ମେଣ୍ଢା କରି ରଖୁଥିଲା, ସେ କଥା ବି ବୁଝିଗଲି।
ଆବେ, ତାହେଲେ ଏଠି ଆଉ ଛିଡ଼ା ହେଇଛୁ କାହିଁକି? ବାହାରେ କରୁ, ବାହାର କର କହିଲି।
ଲିସା।
ବାହାରେ କରୁ।
ବାପା, ତମେ ଦେଖ ବାପା, ତମର ଏଇ ସଂସ୍କାରଟା ଟଙ୍କା ରୋଜଗାର କରିବା ବଦଳରେ ଆଜି କେମିତି ଆଞ୍ଜୁଳା ଆଞ୍ଜୁଳା ଲୁହ କମେଇଛି। ମରୁଭୂମିର ସେଇ ମୂର୍ଖ ଓଟ ପରି ନିଜ ରକ୍ତକୁ ସେ ନିଜେ ପିଉଛି। ବାପା, ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଅକାଳରେ ମରିଯାଏ।
ଏ ଶଳା, ଭଲ ହାଙ୍କିଲା ରେ। ଏ ଶଳା ସବୁବେଳେ କହୁଛି ବାପା ଟେକିବି, ଏ ଟେକିବି। ଏ ଶଳା ମତେ କଣ ଟେକିବ ନା ମୁଁ ତାକୁ ହାଙ୍କିବି? ହେଲେ ବାପା ରେ, ଧର୍ମ ଭାଇ ଧର୍ମ। ହେଲେ ଶଳା, ଏ ଲୋକ ଶଳା କଣ କହିବେ? ଏ ଶଳା ବୁଢା କାଳରେ ଶଳା ହାଙ୍କୁଛି। ସେଇଥିପାଇଁ ଧର୍ମ ବାପା ହେଇଗଲି ନା। ଆଜି ଶଳା ଯାଉନା କାହିଁକି, ଆଜି ଆଉ ରାତି ଶୋଇବିନି। ଏ ଶଳା ଲଭଲି ଯେତେବେଳେ ସୁସୁ କରିବାକୁ ଯିବ, ସେ ଶଳା ଅନ୍ଧାର କଲେ ଶଳା ଜବରଦସ୍ତ ଶଳା ମାରି ଆଙ୍କିବି।
ଶଳା ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ଟିକେ ମାନେ ଗୋଟେ କିସ୍ ଦବାକୁ। ନା, ଉଠେଇବା, ତାପରେ ଯାଇ ଯାହା ଆଉ। Lovely, lovely, lovely.
ମା, ଦୀପୁ ଭାଇ, ତମେ?
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ଦୀପୁ ଭାଇ, ତମେ?
କଣ ଟିକେ କଣ ଟିକେ ଚିପିବି?
ଦୀପୁ ଭାଇ, ମୁଁ କଣ ଟେକିବି? ହେଇ ଦୀପୁ ଭାଇ, ତମେ କଣ ମୁଣ୍ଡଟା ମୁଣ୍ଡ ହେଇଗଲାଣି? ହାଁ? ହେଇ ଦୀପୁ ଭାଇ, ଜାଣିଛ ନା, ଆମ ସୁଟିଂ କଥା ଭାବି ଭାବି ମତେ ଜମାରୁ ବି ନିଦ ହଉନି।
ଆରେ ମତେ ପରା ସେଇରେ ମୋର।
ଆଉ ମୋ ପାଟିରେ ଜମାରୁ ବି ଭାତ ରୁଚୁନି।
ଶଳା ଖାଇଲେ ଭୋକ ହଉନି, ଶୋଇଲେ ନିଦ। ଲୋ ଲଭଲି, ପରିସ୍ରା ସବୁ ପାଣି ଫାଟି ଯାଉଛି ଲୋ।
କଣ? ଏମିତି ସବୁ ହଉଛି ସତରେ?
ହଁ ଲୋ ଲଭଲି, ବିଶ୍ୱାସ କର।
ସତରେ ତମେ ମତେ ଏତେ ଭଲ ପାଉଛ?
କାଲି ରାତିରେ ଗୋଟେ ସିରିଏଲର ଡାଇଲଗ ପ୍ରାକ୍ଟିସ ଚାଲୁଥାଏ, ଆଉ ପାଖରେ ଗୋଟେ କୁକୁର ଶୋଇଥାଏ। ଏତିକି ବେଳେ ହଠାତ୍ ତା ପାଖକୁ ଗୋଟେ କୁକୁର ଆସିଲା। ତାକୁ ଶୁଙ୍ଘିଲା, ସିଏ ବି ତାକୁ ଶୁଙ୍ଘିଲା, ଆଉ ତାପରେ
ତାପରେ କଣ ହେଲା?
ତା ଦେହରେ ଘଷି ହେଲା। ଆଉ ତାପରେ ଶଳା ତାଙ୍କ ଭାଷାରେ ଆଉ ତାପରେ ବିଶ୍ୱାସ କର ବୋଲି ଇଏ ଶଳା ମୋ ରୋମ ଟାକୁରି ଉଠିଲା, ମତେ ଚାରିଆଡେ ଅପମାନ ଦିଶାଗଲା। ଆଉ ସେତିକି ବେଳେ ଇଚ୍ଛା ହଉଥାଏ ତୁ ମୋ ପାଖରେ ଥାଆନ୍ତୁ କି।
ଛାଡ଼ ମା, ସେପଟେ କଣ ମୋ ବାପା ଶୋଇଛି ତମେ କଣ ଜାଣିପାରୁନ?
ତାହେଲେ ଗୋଟେ କାମ କର, ତକିଆ ବେଡସିଟଟା ଧରି ତମ ଫସଲ କିଆରିରେ ପଡିଥିବା ଖଟ ଉପରକୁ ଚାଲ।
ତାହେଲେ କଣ ଟିକେ ଟେକିବି?
ନା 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 ନା, ଥାଉ, ତମେ ସେଇଠି ଟେକିବ ଆଉ ମୁଁ
ତାହେଲେ ଚାଲ।
ସତ।
ଭାଇ,
ଏ ସବୁ ପଇସା ଭାଉଜକୁ ଖୁଆଇଦେବ ନା କଣ? ଆଉ ଆମ ମିଠା?
ବାପା, ଆଉ ମୋ ମିଠା?
ଆରେ ଆସ, ଏ ଘରେ ଆଜି ଖୁସିର ଲହରୀ। ମୁଁ ସମସ୍ତଙ୍କୁ ଆଜି ନିଜ ହାତରେ ମିଠା ଖୁଆଇଦେବି। ଏ ଖା ବାବା, ଖା, ଖା।
ବାପା, ମଝିଆ ଭାଇ, ମଝିଆ ଭାଇ ବାହା ହେଇ ଆସିଛି।
ଆରେ ନା, ତୁ ମିଛ କହୁଛୁ, ମିଛ।
ବାପା, ସଂସ୍କାର କାହିଁକି ମିଛ କହିବ?
ନାଇଁ ବାପା, ନାଇଁ, ଆପଣ ରାଗନ୍ତୁନି ବାପା, ଆପଣଙ୍କୁ ମୋ ରାଣ, ଆପଣ ଜମା ବଡ଼ ପାଟି କରନ୍ତୁନି।
ବାପା, ଭାଇ ନଈ ଆରପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି।
ଆରେ ତୁ କଣ କହିଲୁ? ସେ ଗୋଟେ ମୁସଲମାନକୁ ବାହା ହେଇଗଲା, ଏ ପରିବାରକୁ ମାଟିରେ ମିଶେଇ ଦେଇଗଲା, ଏ ପାଞ୍ଚ ଖଣ୍ଡ ମୌଜାରେ ଜାତି ହରାଇଲା। ବାହା ହୋଇପାରିଲୁ ପୁଣି ଗୋଟେ ମୁସଲମାନ ଝିଅକୁ? ବେଇମାନ!
ଆରେ,
କିଏ ତମ ମାନେ? କୁଆଡେ ଆସିଛ?
ମାନେ ବରଯାତ୍ରୀ।
ଆବେ ବାହାର, ବାହାର।
କାହିଁକି?
ଆଜି ଏ ଗାଁରେ କାହାରି ବାହାଘର ନୁହଁ। ଆବେ ବାହାର।
ଏ ବାହାଘରଟା ତମ ଘରର ନୁହଁ ବେ, ତମ ଗାଁର ଆଉ ତମ ଘରର।
ହେଲେ କାହାର?
ଆବେ, ତୋ ସ୍ତ୍ରୀର ବେ।
ମୋ ତଲବାର କାହାର ଲକ୍ଷ୍ମୀ? ବକୁ, ସନା, ଆରେ କୁଆଡେ ଗଲ? ଏମାନଙ୍କୁ ଧକ୍କା ମାରି ବାହାର କର। ଆରେ ହିଞ୍ଜିଡ଼ା, ଆବେ ବାହାର।
ମୁଁ ହେଲି ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖୋପଡ଼ି ପୁରା ପାକିସ୍ତାନୀ ବେ। ଆରେ ମଣିଆ, ମୁଁ ପରା ତୋର ଘୁ ମକୁ ସୋନାକୁ ଉଁ କରିଦେଇଛି। ଆଉ ତୋ ଏ ଗାଁଟା ସାରା ଟାଇମ ବମ ଲେଟ୍ ମାରି ପୁରା ଖଞ୍ଜି ଦେଇଛି। ଆଉ ତାପରେ କଥାରେ ନାହିଁ, ଆଲୋ ବଳି ଉଞ୍ଚେ ଗଲା ଚାଲି, ବଳି ଉଞ୍ଚେ ଗଲା ଚାଲି। ଆଲୋ ଖସି ଆସୁ ଆସୁ କିବା ଦେଖିଲି, ମୋ ପରାଣ ସମର୍ପି ଦେଲି ଲୋ ଲୋ।
ହେଲେ ମନେ ରଖ, ମୁଁ ବଞ୍ଚିଥିବା ଯାଏଁ ସେ ସୁରକ୍ଷା ନଈରେ ବନ୍ଧ କରିପାରିବୁନି କି ତାର ବୁନ୍ଦାଏ ପାଣି ତୋ କାରଖାନାକୁ ନେଇପାରିବୁନି। ଆଉ ଏ କଥା ବି ମନେ ରଖ, ଟଙ୍କା ଲୋଭରେ କି ତଲବାର ଭୟରେ ଏ ଗାଁ, ଏ ପଞ୍ଚାୟତ, ଏ ଚାଷୀ ମୂଲିଆ ସ୍ୱାର୍ଥକୁ ଧୂଳିସାତ କରିପାରିବୁନି।
ଆଉ ଏତେ ହା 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 କନି। ତମେ ବୋଧେ ଜାଣିନ ମୋ ନାନୀର କେତେ ତାକତ ଅଛି।
ଆରେ ଜାଣିଛି ରେ, ଜାଣିଛି।
ଦେଖୁନ।
ଏ ମାଇଚିଆର କେତେ ତାକତ ମୁଁ ଜାଣିଛି।
ଆରେ ରଇ ଜଳା ଯୋଗଣି ଖିଆ ବାଡ଼ି ପକା, କଣ କହିଲୁ? ମୁଁ ମାଇଚିଆ?
ହଁ।
କଣ କହିଲୁ?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଲୋ, ଏମିତି କଣ ଅନେଇଥିଲ? ଆଲୋ, ନଜର ପଡିଯିବ ଲୋ, ନଜର।
ନାନୀ, କନ୍ୟା ଆସିଗଲେ, ଏଥର ଶାନ୍ତି ଦିଅନ୍ତୁ, ମାନେ ବାହାଘରଟା ହେଇଯାଉ।
କହିଛୁ ରେ ମଣିଆ, ଆଗେ ବାହାଘରଟା ହେଇଯିବା ଦରକାର। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ ବା।
ଆରେ ସେ ବାହାଘର ମନ୍ତ୍ରଟା ପଢେ ରେ। ଏ ଆଲଫା, ସେଇଟାକୁ ଭଲ ଭାବରେ ଧରି କୁଟି ଦିଅ ରେ। ଏ ମାଇଚିଆ ହିନ୍ଦୁ।
ଇଲୋ ହେଇଲୋ। ଆଲୋ ଆଲୋ, ଆସୁନୁ। ବାହାଘର ତ ସରିଲା, ଏଥର ପରା ଚଉଠି।
ତୋର କଣ ମା ଭଉଣୀ କେହି ନାହାନ୍ତି?
ଆବେ ନାଇଁ ବେ, ମୋର କେହି ମା ନାହାନ୍ତି କି ମୁଁ କାହାର ପିଲା ନୁହେଁ। ମୁଁ ଆକାଶ ଚିରି ଏ ପୃଥିବୀ ଫାଡ଼ି ଜନ୍ମ ନେଇଛି ଲୋ। ଆଲୋ, ତା ନ ହେଇଥିଲେ ଏ ଦୁନିଆଟା ଦେଖିବା ଆଗରୁ ମତେ ସେ କଣ ଡଷ୍ଟବିନରେ ଫୋପାଡ଼ି ଦେଇ ଯାଇଥାନ୍ତା ନା କଣ ବା? ଚିନ୍ତା କଲାନି ପିଲାଟା ମଲା ନା ଗଲା। ହେଲେ ଆଜି ବି ମୁଁ ନିଦରେ ଶୋଇ ଉଠିଲା ବେଳେ
ତୋରି ପାଇଁ ଏ ସଂସ୍କାର ମହାପାତ୍ର ଲାଇଫଟା ବର୍ବାଦ ହେଇଗଲା। ତୋରି ପାଇଁ ଆମ ଘର ଭାଙ୍ଗିଗଲା। ଏବେ କହ ବେ, କାହିଁକି ଆମ ଘର ଭାଙ୍ଗି ଦେଇଛୁ? ଏବେ କହ ବେ, କାହିଁକି ତୁ ଦେଇଛୁ କହିବ ମୁଣ୍ଡରେ କଳଙ୍କ? ଏବେ କହ ବେ, କାହିଁକି
କେତେ ବାଡ଼ି?
ଏବେ କହ ବେ, କହ, କାହିଁକି ତୁ 2 ଲକ୍ଷ ଟଙ୍କା ଦେଇଛୁ କହିବ ମୁଣ୍ଡରେ କଳଙ୍କ ବୋଳିବୁ? ମୁଁ ଆଜି ତୋତେ ମାରୁ ମାରୁ ମାରିବି।
ନାଇଁ ସଂସ୍କାର, ନାଇଁ, ତାର କିଛି ଦୋଷ ନାହିଁ ସଂସ୍କାର। ମୋ ଭଉଣୀ ଗଙ୍ଗା ଜଳ ପରି ପବିତ୍ର। ଆଜି ଗୋଟିଏ ଭାଇ ତା ଭଉଣୀ ପାଇଁ, ତା ଭଉଣୀର ଶଙ୍ଖା ସିନ୍ଦୁର ପାଇଁ ତମ ପାଖରେ ହାତ ପତଉଛି। ମୋ ଭଉଣୀକୁ ତୁମେ ଗ୍ରହଣ କର। ଆସ ସଂସ୍କାର। ମୋ ଭଉଣୀ ଗଙ୍ଗା ଜଳ ପରି ପବିତ୍ର। ମୁଁ ତୁମକୁ ମୋର ଗୋଟିଏ କିଡନୀ ଦେଇ ମେଡିକାଲରେ ବଞ୍ଚେଇ ଆଣିଛି। ତମକୁ ଅନୁରୋଧ ମୋର ରହିଲା, ମୋ ଭଉଣୀକୁ ତୁମେ ଜୀବନ ସାରା ଜୀବନ ସାଥୀ କରି ରଖ।